କମୁଛି ଆଇଫୋନ୍ 16ର ଚାହିଦା। ଆଇଫୋନ୍ ମାଲିକଙ୍କ ଘର ଘେରାଉ କଲେ ଲୋକ। କମ୍ପାନୀ ଯାହା କହିଥିଲା, ସେ ହିସାବରେ ପ୍ରତିଶ୍ରୁତି ପାଳନ କଲାନି। ସମୟ ବହୁ ପରିବର୍ତ୍ତନ ଘଟିଛି। ଏବେ ଆମେ ଏଆଇ ଯୁଗରେ ପ୍ରବେଶ କରିଛୁ। ଆଇଫୋନ୍ କିଣିବାକୁ ସମସ୍ତଙ୍କର ଆଗ୍ରହ ଥାଏ। ଏବେ ସବୁ ଫୋନ୍ରେ ଫିଚର୍ସ ରହୁଛି। ଆଉ ଭାରତୀୟ ବଜାରରେ ଏବେ ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍ ଲଞ୍ଚ ହୋଇଛି। ଏଥିସହ କମ୍ପାନୀ ଆଇଫୋନ୍ 16 ପ୍ରୋ ଓ ଆପଲ୍ ୱାଚ୍ ସିରିଜ୍ 10 ବି ଲଞ୍ଚ କରିଛି। ଆପଲ୍ କମ୍ପାନୀ ଆଇଫୋନ୍ 16ର ଚାରୋଟି ମଡେଲ ଲଞ୍ଚ କରିଛି, ଯାହା ଭାରତ ସମେତ ଚୀନ, ଆମେରିକା ଆଦିରେ ମଧ୍ୟ ଲଞ୍ଚ କରାଯାଇଛି। ତେବେ ନୂଆ ଆଇଫୋନ୍ 16 ମଡେଲ ସମ୍ପୂର୍ଣ୍ଣ ନୂଆ A18 cheap set ଭଳି କାମ କରିବ। ଆଇଫୋନ୍ 16 ଲଞ୍ଚ କରିଥିଲେ ମଧ୍ୟ ଏହାର ଫିଚର୍ସ ସେତେ ଆଟ୍ରାକ୍ଟ ଲୋକଙ୍କୁ କରୁନଥିବା ବେଳେ ଏବେ ମାର୍କେଟରେ ଆଇଫୋନ୍ ଡାଉନଫଲ୍ କରୁଛି। ଏଥିରେ ନୂଆ ଫିଚର ବଟନ ମଧ୍ୟ ସାମିଲ କରାଯାଇଛି, କିନ୍ତୁ ଏହା ଦେଖିବାକୁ ପୁରା ଆଇଫୋନରେ ପୁରୁଣା ମଡେଲ ଭଳି। ଏହାର ନୂଆ ସିରିଜ ଏବଂ ଚାଟ୍ ଜିପିଟି ସହ ଇଣ୍ଟିଗ୍ରେଟ୍ କରିବାକୁ ଲକ୍ଷ୍ୟ ରଖିଥିଲା, କିନ୍ତୁ ଏହାର ସମ୍ପୂର୍ଣ୍ଣ ବିଶେଷତାଗୁଡ଼ିକ ଆଗାମୀ ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି, ଯେଉଁଥିରେ କଷ୍ଟମର ଖପା ଅଛନ୍ତି। କାରଣ ସାମସଙ୍ଗ ଏବଂ Google phone already done the AI game. Samsung Flip and Fold ଫୋନ୍କୁ ଲୋକ ବେଶ୍ ପ୍ରଶଂସା କରୁଛନ୍ତି। ସାମସଙ୍ଗ ଫୋନ୍ ନେବାକୁ 3 ମିଲିୟନ ଲୋକ ଅର୍ଡର କରିସାରିଛନ୍ତି। ତେବେ ଏଠି ପଏଣ୍ଟ ହେଉଛି, ଆପେଲ କ'ଣ ଏବେ ତାର କଷ୍ଟମରଙ୍କୁ ଖୁସି କରିପାରିବ? ସାମସଙ୍ଗର ମାର୍କେଟ ସେୟାର 20.8% ଥିବାବେଳେ ଆପେଲର ମାର୍କେଟ ସେୟାର 17.3% ରହିଛି। ମାନେ ଆଇଫୋନ୍ ବିକ୍ରି ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଗତବର୍ଷ ତୁଳନାରେ 10% କମିଛି। ସେପଟେ ଆପେଲ ଆଇଫୋନ୍ 16 ସିରିଜର ଲଞ୍ଚ ତାରିଖ ପରିବର୍ତ୍ତନ ହୋଇଥିଲା। ତେବେ ପରିବର୍ତ୍ତନ କରିବାର ଆଉ ଏକ କାରଣ ଅଛି। ବାସ୍ତବରେ ଆମେରିକାର ପ୍ରଥମ ରାଷ୍ଟ୍ରପତି ବିତର୍କ ସେପ୍ଟେମ୍ବର 10ରେ ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବ। ଏଭଳି ପରିସ୍ଥିତିରେ ଆପଲ ଲଞ୍ଚ ଇଭେଣ୍ଟ କମ୍ ମିଡିଆ କଭରେଜ ପାଇଥାନ୍ତା, ସେଥିପାଇଁ ଲଞ୍ଚରେ ପରିବର୍ତ୍ତନ ହୋଇଥିଲା। ଆମେରିକାରେ ଆଇଫୋନ୍ 16ର ମାର୍କେଟ ଭ୍ୟାଲ୍ୟୁ ରହିଛି $799, ଯାହା ଭାରତୀୟ ମୁଦ୍ରାରେ 67,000 ଅଟେ। ସେହିପରି ଆଇଫୋନ୍ 16 ପ୍ଲସ୍ର ମୂଲ୍ୟ ରହିଛି $899, ଅର୍ଥାତ୍ 75,500। ଆଇଫୋନ୍ 16 ପ୍ରୋର 128 GB ପାଇଁ ମୂଲ୍ୟ ରହିଛି $999, ଅର୍ଥାତ୍ 83,870 ଏବଂ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ 256 GB ପାଇଁ ମୂଲ୍ୟ ରହିଛି 1 ଲକ୍ଷ। ଆମେରିକା ତୁଳନାରେ ଭାରତରେ ମହଙ୍ଗା ରହିଛି ଆଇଫୋନ୍ 16। ଭାରତରେ ଆଇଫୋନ୍ 16ର ମୂଲ୍ୟ ରହିଛି 79,900। ଆଇଫୋନ୍ 16 ପ୍ଲସ୍ର ମୂଲ୍ୟ ରହିଛି 89,900। ସେହିପରି ଆଇଫୋନ୍ 16 ପ୍ରୋର ମୂଲ୍ୟ ରହିଛି 1,19,900 ଟଙ୍କା। ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ମୂଲ୍ୟ ରହିଛି 1,44,900 ଟଙ୍କା। ବ୍ୟୁରୋ ରିପୋର୍ଟ, ଟିଭ୍ ଲାଇଫ୍ ଓଡ଼ିଆ।